ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଢ଼ିଲା ନିର୍ମାଣ ଶ୍ରମିକଙ୍କ ମଜୁରୀ। ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ମଜୁରୀରେ 12 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏନେଇ ଶ୍ରମ ଆୟୁକ୍ତଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 333 ଟଙ୍କାରୁ 345 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 373ରୁ 385 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି କୁଶଳୀ ଶ୍ରମିକଙ୍କ ମଜୁରୀ 423ରୁ 435 ଟଙ୍କାକୁ ବୃଦ୍ଧି ପାଇଛି। ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 483ରୁ 495 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1 ଏପ୍ରିଲ 2023ରୁ ଏହା ଲାଗୁ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାଇ ସହ ଝଗଡ଼ା, ମୋବାଇଲ ଗିଳିଦେଲା ଭଉଣୀ। ଭାଇ ଭଉଣୀ ଏମିତି କଳି ଲାଗିଲେ ଯେ ରାଗିକି ମୋବାଇଲ ଗିଳିଦେଲା ଝିଅ। ଚିନ୍ତାରେ ପଡ଼ିଗଲେ ପରିବାର। ପ୍ରତ୍ୟେକ ଘରେ ଭାଇ ଭଉଣୀ ଯଦି ଅଳ୍ପ ବଡ଼ ସାନ ହୋଇଥାନ୍ତି, ତେବେ କଳି ଲାଗିବା ପ୍ରାୟ ନିଶ୍ଚିନ୍ତ। ଛୋଟ ଛୋଟ କଥାରେ ଏଭଳି ଭାଇ ଭଉଣୀମାନେ କଳି ଲାଗିଥାନ୍ତି। କଳି ଲାଗିବା ପରେ କିଏ କାହାକୁ ଚାପୁଡ଼ା ମାରିଲାଣି ତ ଆଉ କିଏ କାହାକୁ ବିଧା ମାରୁଥିବା ଦେଖାଯାଇଥାଏ। ଆଉ କିଏ କାହାକୁ ନଖରେ ରାମ୍ପୁଡ଼ିଥାଏ ତ ଆଉ କିଏ କାହାକୁ କାମୁଡ଼ିଥାଏ। ତେବେ ଆଜି ଆମେ ଏମିତି ଭାଇ ଭଉଣୀଙ୍କ କଥା କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭୋପାଳ ଭିଣ୍ଡ ଜିଲ୍ଲାରେ ରହୁଥିବା ଭାଇ ଭଉଣୀ କଳି ଲାଗିଲେ ଆଉ ତାଙ୍କର ଭିତରେ ପ୍ରବଳ ଯୁକ୍ତିତର୍କ ହେଲା। ଯାହା ସୂଚନା ରହିଛି, ମୋବାଇଲ ଫୋନକୁ ନେଇ ସେମାନେ ଝଗଡ଼ା ଲାଗିଥିଲେ। ହେଲେ ଏହି ଝଗଡ଼ା ଏମିତି ମୋଡ଼ ନେଲା ଯେ ଶେଷରେ ଭଉଣୀଟି ଏକ ଚାଇନିଜ୍ ମୋବାଇଲକୁ ଗିଳିଦେଲା। ଆଉ ଏହି ଘଟଣା ପରିବାର ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଗଲା। ଝିଅ ମୋବାଇଲଟି ଗିଳିଦେବା ପରେ ବାନ୍ତି କଲା, ତାର ପେଟକୁ କଷ୍ଟ ହେଲା। କିଛି ସମୟ ପାଇଁ ସେ କଥା କହିପାରିଲା ନାହିଁ, ଏମିତିକି ନିସ୍ତେଜ ହୋଇ ପଡ଼ିଗଲା। ଝିଅର ଏଭଳି ସ୍ଥିତି ଦେଖି ପରିବାର ଲୋକେ ହତବାକ ହୋଇଗଲେ। ତେବେ କିଛି ସମୟ ପାଇଁ କ'ଣ କହିଲେ କିଛି ବୁଝିପାରିଲେ ନାହିଁ। ତାପରେ ତୁରନ୍ତ ଝିଅକୁ ନେଇ ନିକଟସ୍ଥ ମେଡିକାଲ କଲେଜରେ ଭର୍ତ୍ତି କରାଇଥିଲେ। ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତିରେ ଝିଅର ସର୍ଜରୀ କରାଗଲା ଆଉ ମୋବାଇଲକୁ ପେଟ ଭିତରୁ ସୁରକ୍ଷିତ ବାହାର କରାଗଲା। ଯେମିତି ଝିଅର କୌଣସି କ୍ଷତି ନ ହୁଏ, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଗଲା। ଆଉ ଦେଖିବା ପରବର୍ତ୍ତୀ ଖବର, ଓଡ଼ିଆରେ ନାମଫଳକ, ନଚେତ୍ ଲାଇସେନ୍ସ ରଦ୍ଦ। ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ବାଧ୍ୟତାମୂଳକ, ନଚେତ୍ ଲାଇସେନ୍ସ ରଦ୍ଦ ହେବ। ତେବେ ଓଡ଼ିଶାର ସମସ୍ତ ଦୋକାନ ଓ ବ୍ୟବସାୟିକ ଅନୁଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖାଇବା ବାଧ୍ୟତାମୂଳକ। ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ତରଫରୁ ଏହାର କଡ଼ାକଡ଼ି ନିରୀକ୍ଷଣ କରାଯିବ। ପୂର୍ବରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖାଇବା ବାଧ୍ୟତାମୂଳକ କରାଯାଇଥିଲା। ଏପର୍ଯ୍ୟନ୍ତ ରାଜ୍ୟର ପୌରାଞ୍ଚଳରେ ମୋଟ 52,000 ପଞ୍ଜୀକୃତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟରୁ ପ୍ରାୟତଃ 47,000 ପ୍ରତିଷ୍ଠାନରେ ଓଡ଼ିଆର ନାମଫଳକ ଲେଖାଯାଇଛି। କିଛି ଖିଲାପକାରୀ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କ ବିରୋଧରେ ମକଦ୍ଦମା ସହିତ ଜୋରିମାନା ମଧ୍ୟ କରାଯାଇଛି। ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗଙ୍କ ଅଧ୍ୟକ୍ଷତାରେ ଆୟୁକ୍ତ ତଥା ସଚିବ, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ, ଶ୍ରମ ଆୟୁକ୍ତ ଏବଂ ଜିଲ୍ଲା ଶ୍ରମ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପରବର୍ତ୍ତିତ ଅଧିନିୟମର କଡ଼ାକଡ଼ି ଅନୁପାଳନ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ଶ୍ରମ ଆୟୁକ୍ତ ଓଡ଼ିଶାର ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମଫଳକ ଲଗାଇବା ନିମନ୍ତେ ଜିଲ୍ଲା ଶ୍ରମ ଅଧିକାରୀ ଓ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଏହାର କଡ଼ାକଡ଼ି ନିରୀକ୍ଷଣ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଖବର, ତାଜମହଲ ପ୍ରେମର ପ୍ରତୀକ ନୁହେଁ। ତାଜମହଲ କୁତୁବ ମିନାରକୁ ଭାଙ୍ଗି ମନ୍ଦିର କରିଦିଅ, ମୋ ଦେଢ଼ ମାସର ଦରମା ଦେଇଦେବି, ପ୍ରଧାନମନ୍ତ୍ରୀଙ୍କୁ ବିଧାୟକଙ୍କ ଅପିଲ। ଏନ୍ସିଆରଟି ଦ୍ୱାଦଶ ଇତିହାସ ପାଠ୍ୟକ୍ରମରୁ ମୋଗଲ ଶାସନ ସମ୍ପର୍କିତ ବିଷୟକୁ ହଟାଯିବା ପ୍ରସଙ୍ଗକୁ ନେଇ ଆସିଛି ବିଜେପି ବିଧାୟକଙ୍କ ଅଜବ ମନ୍ତବ୍ୟ। ଆସାମର ବିଜେପି ବିଧାୟକ ରୂପଜ୍ୟୋତି କୁର୍ମି କହିଛନ୍ତି ଯେ ତାଜମହଲ ଆଦୌ ପ୍ରେମର ପ୍ରତୀକ ନୁହେଁ। ଯଦି ମମତାଜଙ୍କ ପ୍ରତି ଶାହଜାହାନଙ୍କର ଅହେତୁକ ପ୍ରେମ ଥିଲା, ତାହେଲେ ତାଙ୍କର ଦେହାନ୍ତ ପରେ ବି ଶାହଜାହାନ ତିନିଥର ବିବାହ କିପରି କରିପାରିଲେ? ତେବେ ତେଣୁ ମୋଗଲ ସମୟରେ ଏସବୁ ସ୍ଥାପତ୍ୟଗୁଡ଼ିକୁ ହଟାଇ ସେଠାରେ ହିନ୍ଦୁ ମନ୍ଦିର ଗଢ଼ାଯିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପିଲ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଡ଼ ଆଶ୍ୱସ୍ତି ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇର ଆଶ୍ୱସ୍ତି, ବଢ଼ିବନି ଇଏମ୍ଆଇ, ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ବଢ଼ିବନି ଇଏମ୍ଆଇ। ବଡ଼ ଆଶ୍ୱସ୍ତି ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ବଢ଼ିବନି ଇଏମ୍ଆଇ।
ଯାହାପରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗତ 3 ଦିନ ଧରି ଆରବିଆଇର ମନିଟାରୀ ପଲିସି କମିଟିର ବୈଠକ ପରେ ଆରବିଆଇ ରେପୋ ରେଟ୍ ନ ବଢ଼ାଇବା ନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ତେବେ ଦେଶର ମୁଦ୍ରାସ୍ଫୀତି ପରିସ୍ଥିତିକୁ ନଜର ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ଲଗାତାର 6 ଥର ରେପୋ ରେଟ୍ରେ ବୃଦ୍ଧି ହୋଇଥିଲା। ସୂଚନାଯୋଗ୍ୟ, ଗତବର୍ଷ ମେ ମାସରେ ଭାରତୀୟ reserve bank repo rate 250 basis point ବଢ଼ିଥିଲା। ଦେଖିବା ପରବର୍ତ୍ତୀ ଖବର। ପ୍ରେମିକ ବିରୋଧରେ ପ୍ରେମିକା ଆଣିପାରିବେନି ଦୁଷ୍କର୍ମ ଅଭିଯୋଗ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ବମ୍ବେ ହାଇକୋର୍ଟ। କହିଲେ ଏମିତି, ପ୍ରେମ ସମ୍ପର୍କ ଭିତରେ ଥାଇ ଶାରୀରିକ ସମ୍ବନ୍ଧ ରଖିବା ପରେ ପ୍ରେମିକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ ପ୍ରେମିକା। ଏକ ମାମଲାର ବିଚାର କରି ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଜଷ୍ଟିସ୍ ଭାରତୀ ଡାଙ୍ଗେଙ୍କ ଖଣ୍ଡପୀଠ କହିଛନ୍ତି ଯେ ଯଦି ଦୁଇ ଜଣ ବୟସ୍କ ପୁରୁଷ ନାରୀ ସହମତି ଭିତରେ ଶାରୀରିକ ସମ୍ପର୍କ ରଖନ୍ତି, ତେବେ ତାହାକୁ କୌଣସି ପରିସ୍ଥିତିରେ ବି ଦୁଷ୍କର୍ମ ବୋଲି ଗ୍ରହଣ କରାଯିବ ନାହିଁ। ଦୀର୍ଘ ବର୍ଷର ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଲେ ବିଭିନ୍ନ ସମୟରେ ପ୍ରେମିକା ପୁରୁଷ ବନ୍ଧୁଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣୁଛନ୍ତି। ତେବେ 2016 ମସିହାରେ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ମୁମ୍ବାଇର ବର୍ସୋବା ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ତାଙ୍କର ପ୍ରେମିକା। ଦର୍ଶାଇଥିଲେ, ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ମଧ୍ୟରେ ପୁରୁଷ ବନ୍ଧୁ ତାଙ୍କର ସହ ଦୈହିକ ସମ୍ପର୍କ ରଖି ଆସିଛନ୍ତି, କିନ୍ତୁ ଏବେ ବିବାହ କରିବାକୁ ରାଜି ହେଉନାହାନ୍ତି। ଖବର, ହନୁମାନ ଚାଳିଶାରେ ତ୍ରୁଟି ରହିଛି, ଲୋକ ଭୁଲ ପାଠ କରୁଛନ୍ତି। ତେବେ ହନୁମାନ ଚାଳିଶା ଭୁଲ ପାଠ କରୁଛନ୍ତି ଲୋକେ। ଜଗତଗୁରୁ ଶ୍ରୀ ରାମଭଦ୍ରାଚାର୍ଯ୍ୟ ଜଣାଇଲେ କେଉଁଠି ରହିଛି ତ୍ରୁଟି। ତୁଳସୀ ପୀଠାଧୀଶ ରାମଭଦ୍ରାଚାର୍ଯ୍ୟ ପୁଣି ଥରେ ରାମଚରିତ ମାନସକୁ ରାଷ୍ଟ୍ରୀୟ ଗ୍ରନ୍ଥ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ଏହା ସହ ପ୍ରଚଳିତ ହନୁମାନ ଚାଳିଶାରେ ଭୁଲ ଲେଖାଯାଇଛି ଏବଂ ଲୋକେ ମଧ୍ୟ ଏହାକୁ ଭୁଲ ଭାବେ ପାଠ କରୁଛନ୍ତି ବୋଲି କହିଛନ୍ତି। ଚାଳିଶାର କିଛି ଚୌପାଇରେ ଭୁଲ ଲେଖାଯାଇଛି, ଯାହାକୁ ତୁରନ୍ତ ସଂଶୋଧନ କରାଯିବା ଉଚିତ ବୋଲି କହିଛନ୍ତି ଶ୍ରୀ ରାମଭଦ୍ରାଚାର୍ଯ୍ୟ। ହନୁମାନ ଚାଳିଶାର ଚାରୋଟି ସ୍ଥାନରେ ତ୍ରୁଟି ରହିଥିବା ଦର୍ଶାଇଛନ୍ତି ଜଗତଗୁରୁ ତଥା ଶ୍ରୀରାମଙ୍କ ଭକ୍ତ ଶ୍ରୀ ରାମଭଦ୍ରାଚାର୍ଯ୍ୟ। ତାଙ୍କର କହିବା ଅନୁସାରେ ହନୁମାନ ଚାଳିଶାର ଗୋଟିଏ ଚୌପାରେ ଅଛି ଶଙ୍କର ସୁମନ କେଶରୀ ନନ୍ଦନ, କିନ୍ତୁ ଏହା ଭୁଲ। ଏହା ପ୍ରକୃତରେ ଶଙ୍କର ସ୍ୱୟଂ କେଶରୀ ନନ୍ଦନ ପାଠ କରାଯିବା ଉଚିତ ବୋଲି ସେ କହିଛନ୍ତି। 27ତମ ଚୌପାରେ ଲେଖାଯାଇଛି ସବପର ରାମ ତପସ୍ୱୀ ରାଜା, କିନ୍ତୁ ଏହା ଭୁଲ। ପ୍ରକୃତରେ ଏହା ହେଉଛି ସବପର ରାମ ରାଜ ଫିର ତାଜା। ସେହିପରି 32ତମ ଚୌପାରେ ଲେଖାଯାଇଛି ରାମ ରସାୟନ ତୁମରେ ପାସା, ସଦା ରହ ରଘୁପତି କେ ଦାସା। ଏଥିରେ ମଧ୍ୟ ତ୍ରୁଟି ରହିଛି। ଏହା ହେବା ଉଚିତ ସାଦର ରହ ରଘୁପତି କେ ଦାସା। ଏହାପରେ 38ତମ ଚୌପାଇରେ ମଧ୍ୟ ତ୍ରୁଟି ରହିଛି। ଲେଖାଯାଇଛି ଯୋ ଶତବାର ପାଠ କରେ କୋଇ, ହେବା ଉଚିତ ଏହା ଶତବାର ପାଠ କରେ ଯୋହି। ଏହାପରେ ଲୋକସଭା ନିର୍ବାଚନ 2024କୁ ନେଇ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନର ମୋଦି ସରକାର ପୁଣି ଆସିବେ ଏବଂ ସବୁ ସନ୍ଥ ମିଶି ରାମଚରିତ ମାନସକୁ ରାଷ୍ଟ୍ରୀୟ ଗ୍ରନ୍ଥ ଭାବେ ଘୋଷଣା କରିବେ। ସବୁ ସନ୍ଥ ମିଶି ଏହି ପ୍ରସ୍ତାବକୁ ଉଭୟ ଗୃହରେ ଅନୁମୋଦନ କରିବାକୁ ସରକାରଙ୍କ ଉପରେ ଚାପ ପକାଇବେ ବୋଲି କହିଛନ୍ତି ଶ୍ରୀ ରାମଭଦ୍ରାଚାର୍ଯ୍ୟ। ଦେଖିବା ପରବର୍ତ୍ତୀ ଖବର, ପୁଣି ଲାଗିବ କି ଲକଡାଉନ ସଟଡାଉନ? ଦେଶରେ 5000 ଟପିଲା ଦୈନିକ କରୋନା ସଂକ୍ରମଣ, ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ 5000 ଟପିଲା ଦୈନିକ ସଂକ୍ରମଣ, 6 ଜଣଙ୍କର ମୃତ୍ୟୁ। ଦେଶରେ କରୋନାର ଦୈନିକ ସଂକ୍ରମଣ 5000 ଟପି ସାରିଛି। ଗତ 24 ଘଣ୍ଟାରେ 5335 କରୋନା ପଜିଟିଭ ସାମ୍ନାକୁ ଆସିଛି। ତେବେ ଗତକାଲି ତୁଳନାରେ ସଂକ୍ରମଣ 20% ବୃଦ୍ଧି ହୋଇଛି। 24 ଘଣ୍ଟାରେ ଆସିଥିବା ସଂକ୍ରମଣ ଗତ 6 ମାସରେ ସବୁଠାରୁ ଅଧିକ। ସେହିପରି ଦିନକରେ କରୋନାରେ 6 ଜଣଙ୍କର ଜୀବନ ଯାଇଛି। ଏବେ ଦେଶରେ ସକ୍ରିୟ ମାମଲା 25,587କୁ ବୃଦ୍ଧି ପାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଓ କର୍ଣ୍ଣାଟକରେ ଅଧିକ ମାମଲା ଦେଖିବାକୁ ମିଳିଛି। ଗତକାଲି 4435 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦେଶରେ ପୁଣି ଥରେ ଲାଗିବ କି କରୋନା କଟକଣା? ଦୈନିକ ସଂକ୍ରମଣ ବୃଦ୍ଧି ବଢ଼ାଇଲାଣି ଚିନ୍ତା। ଲୋକଙ୍କ ମଧ୍ୟରେ ବାଢ଼େନି, ପୁଣି ଫେରିବ କି ଲକଡାଉନ? ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ସପ୍ତାହ ଶେଷ ପର୍ଯ୍ୟନ୍ତ ଜାରି ରହିବ ବିକ୍ଷିପ୍ତ ଝଡ଼ ବାତ୍ୟା, ଓଡ଼ିଶାରେ ପଡ଼ିବ ପ୍ରଭାବ। ତେବେ ଆଜିଠାରୁ ରାଜ୍ୟର ବିକ୍ଷିପ୍ତ ଝଡ଼ ବାତ୍ୟା ସମ୍ଭାବନା। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆଜିଠାରୁ ସପ୍ତାହ ଶେଷ ପର୍ଯ୍ୟନ୍ତ ଜାରି ରହିବ ବିକ୍ଷିପ୍ତ ଝଡ଼ ବାତ୍ୟା। ଏନେଇ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ତେବେ ମହାରାଷ୍ଟ୍ରଠାରୁ ଓଡ଼ିଶା ଓ କେରଳଠାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ରହିବ ବିକ୍ଷିପ୍ତ ଝଡ଼ ବର୍ଷା। ଉତ୍ତର ଓଡ଼ିଶାରେ ଶୁଷ୍କ ଓ ଗରମ ଅନୁଭୂତ ହେବ। ଆସନ୍ତା ସପ୍ତାହରୁ ଦେଶରେ ଶୁଷ୍କ ଓ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ଜାସନ ନିକୋଲସ୍ ଆକଳନ କରିଛନ୍ତି। ସେପଟେ ଉତ୍ତର ପୂର୍ବ ବାଂଲାଦେଶ ଓ ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟ ଟ୍ରଫ୍ ଲାଇନ୍ ଫଳରେ ରାଜ୍ୟର କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର, କିଛି ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ ଆଗାମୀ 24 ଘଣ୍ଟାରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେବେ ଏଥିପାଇଁ ଛଅଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 5 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଛାତ୍ରଛାତ୍ରୀ ପଢ଼ିବେ ଇନ୍ସୁରାନ୍ସ ପାଠ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ରାଜ୍ୟ ବୀମା ଯୋଜନା। ରାଜ୍ୟର ଶିକ୍ଷାନୁଷ୍ଠାନରେ ସାମିଲ ହେବ ଇନ୍ସୁରାନ୍ସ ପାଠ୍ୟକ୍ରମ। ବର୍ତ୍ତମାନ ସମୟରେ ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଖରେ ବୀମା ବା ଇନ୍ସୁରାନ୍ସ ନାହିଁ। ତେଣୁ ଅଧିକ ଲୋକ କିପରି ବୀମା କରିପାରିବେ, ସେଥିପାଇଁ ଲୋକଙ୍କ ମଧ୍ୟରେ ସଚେତନତା ଆବଶ୍ୟକତା ରହିଛି। ତେଣୁ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ବୀମା ଜ୍ଞାନ ଓ ସଚେତନତା ବୃଦ୍ଧି ପାଇଁ ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ସେଥିପାଇଁ ଶିକ୍ଷାନୁଷ୍ଠାନରେ ବୀମା ପାଠ୍ୟକ୍ରମକୁ ସାମିଲ କରାଯାଇପାରେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବୀମା ଉପରେ ଅଧିକ ଜ୍ଞାନ ଆହରଣ କରିବା ସହିତ ବୀମା କରିବାକୁ ଆଗ୍ରହ ପ୍ରକାଶ କରିବେ। ଏନେଇ ଏକ ଖସଡ଼ା ପ୍ରସ୍ତୁତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗକୁ କୁହାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଲୋକଙ୍କ ମଧ୍ୟରେ ବୀମା ନେଇ ଆଗ୍ରହ ସୃଷ୍ଟି କରିବା ପାଇଁ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଆଇଆରଡିଏଆଇ ପକ୍ଷରୁ ଏକ ପ୍ରସ୍ତାବ ଅଣାଯାଇଛି। ଏହି ପ୍ରସ୍ତାବିତ ଯୋଜନାର ନାମ ରାଜ୍ୟ ବୀମା ଯୋଜନା ରଖାଯାଇଥିବା ବେଳେ ଏନେଇ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୀମାଭୁକ୍ତ ହୋଇନଥିବା ଲୋକଙ୍କ ନିକଟରେ ବୀମା ସେବା ପହଞ୍ଚାଇବାର ଆବଶ୍ୟକତା ରହିଥିବା ସେ କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ଔଷଧ ଦେଇପାରିବେନି ମେଡିକାଲ ଛାତ୍ର। ଏମବିବିଏସ୍ ଛାତ୍ରଛାତ୍ରୀ ନିଜର ଇଚ୍ଛାରେ ରୋଗୀଙ୍କୁ ମେଡିସିନ ଦେଇପାରିବେ ନାହିଁ। ସମସ୍ତ ମେଡିକାଲ କଲେଜ ପାଇଁ ଏନ୍ଏମ୍ସିର ନିର୍ଦ୍ଦେଶନାମା। ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଜାତୀୟ ମେଡିକାଲ ଆୟୋଗ ଏନ୍ଏମ୍ସି ପକ୍ଷରୁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ମେଡିକାଲ କଲେଜର ଏମ୍ବିଏ ଛାତ୍ରଛାତ୍ରୀମାନେ ରୋଗୀଙ୍କୁ ନିଜ ଇଚ୍ଛାରେ ମେଡିସିନ କି ଯାଞ୍ଚ ପରାମର୍ଶ ଦେଇପାରିବେ ନାହିଁ। ମେଡିକାଲ କଲେଜର ବିଦ୍ୟାର୍ଥୀ ଓ ଶିକ୍ଷକଙ୍କ ପାଇଁ ପ୍ରଫେସନାଲ ଦାୟିତ୍ୱବୋଧ ଗାଇଡଲାଇନକୁ ଜାରି କରାଯାଇଛି। ତେବେ ଏନ୍ଏମ୍ସିର ଗାଇଡଲାଇନ୍ସରେ କୁହାଯାଇଛି ଯେ ରୋଗୀଙ୍କୁ ସ୍କ୍ରିନିଂ ସମୟରେ ମେଡିକାଲ ଛାତ୍ରଛାତ୍ରୀମାନେ ସେମାନଙ୍କୁ ମେଡିସିନ କି ଯାଞ୍ଚର ପରାମର୍ଶ ଦିଅନ୍ତୁ ନାହିଁ। ଯଦି କୌଣସି ରୋଗୀଙ୍କୁ ଔଷଧ ଦେବାର ଆବଶ୍ୟକତା ପଡ଼େ, ତେବେ ମେଡିକାଲ ଛାତ୍ରଛାତ୍ରୀ ସେମାନଙ୍କର ସିନିୟର ଡାକ୍ତରଙ୍କୁ ଏନେଇ ପଚାରି ପାରିବେ। ତେବେ ତାପରେ ସେମାନେ ରୋଗୀଙ୍କୁ ଚିକିତ୍ସା ବାବଦରେ କହିପାରିବେ। ମେଡିକାଲ କଲେଜରେ ଚତୁର୍ଥ ବର୍ଷରେ ବିଦ୍ୟାର୍ଥୀଙ୍କୁ ରୋଗୀଙ୍କ ସ୍କ୍ରିନିଂ ଶିକ୍ଷା ଦିଆଯାଇଥାଏ। ସମସ୍ତ ମେଡିକାଲ କଲେଜମାନଙ୍କରେ ଏହି ନିୟମକୁ ପାଳନ କରିବାକୁ ଏନ୍ଏମ୍ସି ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଲଢୁଆ ବିମାନ ଉଡ଼ାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାର ପ୍ରଥମ ମହିଳା ଭାବେ ରାଷ୍ଟ୍ରପତି ହୋଇ ଇତିହାସରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏହାପରେ ଆସନ୍ତା ଶନିବାର ସେ ଆଉ ଏକ ନୂଆ ଇତିହାସ ଲେଖିବାକୁ ଯାଉଛନ୍ତି। ଶ୍ରୀମତୀ ମୁର୍ମୁ ଉଡ଼ାଇବେ ଲଢୁଆ ବିମାନ। ଏନେଇ ଜଣେ ସରକାରୀ ମୁଖପାତ୍ର ସୂଚନା ଦେଇଛନ୍ତି। ତେବେ ଖୁବ୍ ସ୍ୱଳ୍ପ ସମୟ ପାଇଁ ସେହି ବିମାନ ଉଡ଼ାଇବେ ବୋଲି ଜାଣିବାକୁ ମିଳିଛି। ମୁଖପାତ୍ରଙ୍କ କହିଛନ୍ତି ଯେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏପ୍ରିଲ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆସାମ ଗସ୍ତରେ ଯାଉଛନ୍ତି। ତେବେ ଏହି ଗସ୍ତ ସମୟରେ ଆସାମ ତେଜପୁର ଏୟାରଫୋର୍ସ ଷ୍ଟେସନରୁ କିଛି ସମୟ ପାଇଁ ଲଢୁଆ ବିମାନ, ଯାହାକି ସୁଖୋଇ 30 ଏମ୍କେଆଇ ଉଡ଼ାଇବେ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଏହା ପୂର୍ବରୁ ଏପ୍ରିଲ 7 ତାରିଖରେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗଜ ଉତ୍ସବ, ଯାହାକି 2023 ଉଦ୍ଘାଟନ କରିବେ। ଏହାପରେ ଗୁଆହାଟୀରେ ମାଉଣ୍ଟ କାଞ୍ଚନଗଙ୍ଗା ଏକ୍ସପେଡିସନ 2023 କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଏହା ସହିତ ଗୌହାଟୀ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏକ ଉତ୍ସବରେ ସେ ସାମିଲ ହେବାର ଯୋଜନା ରହିଛି। ତେବେ 8 ତାରିଖରେ ଶ୍ରୀମତୀ ମୁର୍ମୁ ଲଢୁଆ ବିମାନ ଉଡ଼ାଇବେ। ଦେଖିବା ପରବର୍ତ୍ତୀ ଖବର। ସହରାଞ୍ଚଳ ଜଗିବେ ଅସ୍ଥାୟୀ ଅଧିକାରୀ। ସହରାଞ୍ଚଳ ଦାୟିତ୍ୱ ରହିବେ ଏହି ଅବସରପ୍ରାପ୍ତ ଅଧିକାରୀ। ମାସକୁ ମିଳିବ 75,000 ଟଙ୍କା ଦରମା। ବର୍ତ୍ତମାନ ଅବସରପ୍ରାପ୍ତ ଓଏସ୍, ଓଏଫ୍ଏସ୍, ଓପିଏସ୍, ଓଆର୍ଏସ୍ ଜିଲ୍ଲା ପରିସଂଖ୍ୟାନ ଅଧିକାରୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବଡ଼ ବଡ଼ ବାବୁଙ୍କଠାରୁ ଜିଲ୍ଲା କ୍ଷୁଦ୍ର ସଞ୍ଚୟ ଅଧିକାରୀଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମିଳିବ ସହରାଞ୍ଚଳରେ ଠିକା ପଦବୀ। ସହରାଞ୍ଚଳ ଦାୟିତ୍ୱ ରହିବେ ଏହି ଅବସରପ୍ରାପ୍ତ ଅସ୍ଥାୟୀ ଅଧିକାରୀ। ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଠିକା ବୋଲି ରାଜ୍ୟ ସରକାର କହିଥିବା ବେଳେ ସେମାନଙ୍କୁ ଏକ ବର୍ଷ ପାଇଁ ନିଯୁକ୍ତି ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଏହି ଅଧିକାରୀମାନେ ସମସ୍ତ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାରେ ପ୍ରକଳ୍ପ ନିର୍ଦ୍ଦେଶକ ନିଯୁକ୍ତ ହେବେ। ସହରାଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଏହି ନିଯୁକ୍ତି କରାଯିବ। ଦେଖିବା ପରବର୍ତ୍ତୀ ଖବର। 30ଟି ଜିଲ୍ଲା ପାଇଁ 30 ବରିଷ୍ଠ ଆଇଏଏସ୍ଙ୍କୁ ମିଳିଲା ଦାୟିତ୍ୱ। ଜିଲ୍ଲା ଗସ୍ତ କରିବେ ସରକାରୀ ଅଧିକାରୀ। ଉନ୍ନୟନ କମିଶନରଙ୍କ ଚିଠି। ଏଣିକି ପ୍ରତି ମାସରେ ସଚିବ ଓ ବରିଷ୍ଠ ଅଧିକାରୀମାନେ ରାଜଧାନୀ ଭୁବନେଶ୍ୱର ଛାଡ଼ି ଗାଁକୁ ଗସ୍ତ କରିବେ। ଅଧିକାରୀମାନେ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ସରକାରୀ ଯୋଜନାର କାର୍ଯ୍ୟକାରିତା ପରଖିବେ। ଏଥିସହିତ ଦୁର୍ଗମ ଅଞ୍ଚଳରେ ରାତିରେ ରହି ଉକ୍ତ ଅଞ୍ଚଳର ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରିବେ। ଏହି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ସଚିବ, ସ୍ୱତନ୍ତ୍ର ସଚିବମାନଙ୍କୁ ଉନ୍ନୟନ କମିଶନରଙ୍କ ଚିଠି ଲେଖିଛନ୍ତି। ମୋଟ 30ଟି ଜିଲ୍ଲା ପାଇଁ 30 ଜଣ ବରିଷ୍ଠ ସର୍ବଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଏହି ଅଧିକାରୀମାନେ ପ୍ରତି ମାସରେ ତୃତୀୟ ସପ୍ତାହରେ ଜିଲ୍ଲା ଗସ୍ତ କରିବେ। ତେଣୁ ସ୍ଥିରୀକୃତ ସପ୍ତାହରେ କୌଣସି ସରକାରୀ ସମୀକ୍ଷା ବୈଠକ ନ କରିବାକୁ କୁହାଯାଇଛି। ଚଳିତ ମାସର ତୃତୀୟ ସପ୍ତାହରୁ ଏହା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରତି ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଥାଉ ଅବା ନଥାଉ, ତେବେ ସମସ୍ତେ ମାସର ତୃତୀୟ ସପ୍ତାହରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ ବୋଲି କୁହାଯାଇଛି। ଏହି ଅବସରରେ ସେମାନେ ରାଜ୍ୟର ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ଦକ୍ଷତା ବିକାଶ, ନିବେଶ ଓ ଭିତ୍ତିଭୂମି କ୍ଷେତ୍ରରେ ପଦକ୍ଷେପ ଉପରେ ସମୀକ୍ଷା କରିବେ। ତ ମହିଳା, ଯୁବଗୋଷ୍ଠୀ, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ, ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସଫଳତା ଉପରେ ସେମାନେ ନଜର ପକାଇବେ। ପ୍ରଶାସନ କିପରି ଲୋକଙ୍କ ନିକଟରେ ହୋଇପାରିବ, ସେ ନେଇ ଲୋକଙ୍କଠାରୁ ସିଧାସଳଖ ମତାମତ ସଂଗ୍ରହ କରିବେ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। ଆକ୍ସିସ୍ ବ୍ୟାଙ୍କର ଘୋଷଣା, ଏଫ୍ଡି ଉପରେ ମିଳିବ 8 ପ୍ରତିଶତରୁ ଅଧିକ ସୁଧ। ଏପ୍ରିଲ 4ରୁ ଲାଗୁ ହେବ ନିୟମ। ଆଜିକାଲି ସମସ୍ତେ କମ୍ ନିବେଶରେ ସବୁବେଳେ ଅଧିକ ଫାଇଦା ପାଇବାକୁ ଚାହୁଁଛନ୍ତି। ତେଣୁ ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟି ରଖି ଅଧିକାଂଶ ସମୟରେ ବ୍ୟାଙ୍କମାନେ ମଧ୍ୟ ଆଖି ଦୁଶିଆ ଅଫର ଲଞ୍ଚ କରିଥାନ୍ତି। ତେବେ ଏହା ମଧ୍ୟରେ ଗ୍ରାହକଙ୍କ ପାଇଁ ଏକ ଭଲ ନିବେଶ ସୁଯୋଗ ଆସିଛି। ଏଥିରେ ଆପଣମାନେ ନିବେଶ କରି 8 ପ୍ରତିଶତରୁ ଅଧିକ ସୁଧ ପାଇପାରିବେ। ସୂଚନା ମୁତାବକ, ପ୍ରାଇଭେଟ ସେକ୍ଟର ଋଣ ପ୍ରଦାନକାରୀ ଆକ୍ସିସ୍ ବ୍ୟାଙ୍କ ନିକଟରେ ଏକ ବଡ଼ ଘୋଷଣା କରିଛି। ସ୍ଥାୟୀ ଜମା ଏଫ୍ଡି ଉପରେ ଗ୍ରାହକଙ୍କୁ 8.01% ସୁଧ ପ୍ରଦାନ କରୁଛି ବ୍ୟାଙ୍କ। 2 ବର୍ଷ ପାଇଁ ଗ୍ରାହକମାନେ ଏହି ଏଫ୍ଡିର ବେନିଫିଟ୍ ଉଠାଇ ପାରିବେ। ବ୍ୟାଙ୍କ 7 ଦିନରୁ 10 ବର୍ଷ ଅବଧିର ଏଫ୍ଡି ଉପରେ 3.5 ପ୍ରତିଶତରୁ 7% ସୁଧ ପ୍ରଦାନ କରୁଛି। ସେହିପରି ବରିଷ୍ଠ ନାଗରିକଙ୍କୁ 6ରୁ 7.75% ପର୍ଯ୍ୟନ୍ତ ସୁଧ ମିଳୁଛି। ସାଧାରଣ ଗ୍ରାହକଙ୍କୁ 2 ବର୍ଷରୁ 30 ମାସ ପର୍ଯ୍ୟନ୍ତ ଏଫ୍ଡି ଉପରେ 7.26% ସୁଧ ମିଳୁଛି। ଅନ୍ୟପକ୍ଷରେ ସିନିୟର ସିଟିଜେନଙ୍କ ପାଇଁ ସର୍ବାଧିକ 8.01% ସୁଧ ମିଳୁଛି। ଏଥିସହିତ 7 ଦିନରୁ 45 ଦିନ ପର୍ଯ୍ୟନ୍ତ 3.5%, 46ରୁ 60 ଦିନ ପର୍ଯ୍ୟନ୍ତ 4%, 61 ଦିନରୁ 3 ମାସ ପର୍ଯ୍ୟନ୍ତ 4.5%, 3 ମାସରୁ 6 ମାସ ପର୍ଯ୍ୟନ୍ତ 4.75%, 6 ମାସରୁ 9 ମାସ ପର୍ଯ୍ୟନ୍ତ 5.75% ଓ 9 ମାସରୁ 12 ମାସ ପର୍ଯ୍ୟନ୍ତ ଏଫ୍ଡି ଉପରେ 6% ସୁଧ ମିଳୁଛି। ଏହି ନୂଆ ସୁଧହାର ଏପ୍ରିଲ 4 ତାରିଖରୁ ଲାଗୁ ହୋଇ।